ତେବେ ବାତ୍ୟା ବିଧ୍ୱସ୍ତ ଭୁବନେଶ୍ୱରରେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ରାସ୍ତାର ବିଭିନ୍ନ ସ୍ଥାନରେ ଏବେ ବି ପଡ଼ି ରହିଛି ଉପୁଡ଼ି ପଡ଼ିଥିବା ବିରାଟ ବିରାଟ ଗଛ, ଆଉ ସେସବୁକୁ ହଟାଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗଛଗୁଡ଼ିକୁ କଟରରେ କାଟି ରାସ୍ତାକୁ ସଫା କରୁଛନ୍ତି। ଜୟଦେବ ବିହାର ଛକଠାରୁ ମେଫେୟାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଚାଲିଛି ଏହି ପୁନରୁଦ୍ଧାର କାର୍ଯ୍ୟ। ଗଛଗୁଡ଼ିକୁ ବିଦ୍ୟୁତ୍ ତାର ଉପରେ ପଡ଼ିଥିବାରୁ ଏହା ସହରର ପୁନଃ ବିଦ୍ୟୁତ୍କରଣ କରିବାରେ ବାଧକ ସାଜିଛି। ତେଣୁ ତୁରନ୍ତ ଏସବୁକୁ ସଫା କରିବାକୁ ଉଦ୍ୟମ ଜାରି ରହିଛି। ଏନେଇ ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ବାତ୍ୟା ଫନିର ତାଣ୍ଡବ ଲୀଳା ପରେ ସବୁକିଛି ଛାରଖାର ହୋଇସାରିଛି। ଭୁବନେଶ୍ୱରରୁ ଆରମ୍ଭ କରି ପୁରୀ ଯାଏ କେଉଁଠାରେ ବି ଗୋଟେ ଗଛ ବଞ୍ଚି ନାହିଁ। ସବୁଠି ବଡ଼ ବଡ଼ ଗଛ ଭାଙ୍ଗିକି ଛାରଖାର ହୋଇଯାଇଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ସେ ଦୃଶ୍ୟ ଦେଖିପାରୁଛନ୍ତି କି ଯେଉଁ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ତାକୁ ଏନ୍ଡିଆର୍ଏଫ୍ ଟିମ୍ କେମିତି ଆପ୍ରାଣ ଉଦ୍ୟମ କରୁଛନ୍ତି, କେମିତି ସେ ଗଛକୁ ସଫେଇ କାମରେ ସେମାନେ ଲାଗିଛନ୍ତି, ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବେ ଏ ଯବାନମାନେ ଦିନ ରାତି ଏକ କରିଦେଇଛନ୍ତି କି ଭୁବନେଶ୍ୱରକୁ ପୁଣି ଥରେ ସେ ପୁରୁଣା ଭୁବନେଶ୍ୱର କରିବା ପାଇଁ। ଯେଉଁ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଛି, ଯେଉଁ ପୋଲ୍ ଖୁଣ୍ଟ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ଉପରେ ବଡ଼ ବଡ଼ ଗଛ ପଡ଼ିଛି, କେତେ ଦୁଃସାହସିକ ସହିତ ସେମାନେ କାମ କରୁଛନ୍ତି, ନିଜ ଜୀବନକୁ ବି ବାଜି ଲଗାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଏମିତି ଏକ ଗଛ ଥିଲା, ଜୟଦେବ ବିହାର ସ୍ଥିତ ସାଲେସାହି ବସ୍ତି ପାଖରେ ଇଏ ଗୋଟେ ଗଛ ଥିଲା, ଯେଉଁ ଗଛ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ଉପରେ ପଡ଼ିଥିଲା ଏବଂ ତାକୁ କାଟିବାକୁ ହେଲେ ଏ ଯେଉଁ ଗେଟ୍ ଅଛି, ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରିର ଯେଉଁ କଣ୍ଟା ଲୁହା ଅଛି ତାରି ଉପରେ ଚଢ଼ିକି କାଟିବାକୁ ପଡ଼ୁଥିଲା। ତେଣୁ ଆପଣ ଅନୁମାନ କରିପାରୁଥିବେ କେତେ ନିଜ ଜୀବନକୁ ପାଣି ଛଡ଼େଇ, ଜୀବନକୁ ବାଜି ଲଗେଇ ଏନ୍ଡିଆର୍ଏଫ୍ ଟିମ୍ର ଯବାନମାନେ ସଫେଇ କାମ ଲାଗିଛନ୍ତି, ଗଛ କଟା କାମ ଲାଗିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଗଛଟି କଟା ସରିଗଲା, ଗଛଟି ଗଳି ପଡ଼ିଲା, ସେଇ ସମୟରେ ବି ସେମାନେ କେତେ ଅସୁରକ୍ଷିତ, ତଥାପି ସେମାନେ ଭୁବନେଶ୍ୱରକୁ ସୁରକ୍ଷା ଦେବା ପାଇଁ ନିଜ ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେ ପୁରୀରୁ ଭୁବନେଶ୍ୱର ଯାଇ ନିଆଯାଇଛି ଏନ୍ଡିଆର୍ଏଫ୍ ଟିମ୍ ତରଫରୁ, ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ସୁନୀଲ କୁମାର ସାର୍ ଅଛନ୍ତି, ଯେ ଏନ୍ଡିଆର୍ଏଫ୍ ଟିମ୍ର ଏବେ ନେତୃତ୍ୱ ନେଉଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେଣୁ ପ୍ରଥମ ଥର ପାଇଁ ଆପଣ ଜଣେ ଓଡ଼ିଆ ଜାଣିକି ବହୁତ ଖୁସି ଲାଗୁଛି। ତ ସାର୍, ଏ ଟିମ୍ କେତେ କାମ କରୁଛନ୍ତି ଦିନ ରାତି, କେମିତି ଆପଣଙ୍କର କାମ ସବୁ ରହିଛି, କ'ଣ ସବୁ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ସବୁ ପଡ଼ୁଛି ବାତ୍ୟା ଫନି ପରେ ସାର୍?
ଖାସ କରି ଆମର ବର୍ତ୍ତମାନ ଯେଉଁ ଫନି ପରେ ଆମେ ଖାଲି ଏନ୍ଡିଆର୍ଏଫ୍ ଟିମ୍, ଆମେ ଯେଉଁ ଇଲେକ୍ଟ୍ରିର ଯେଉଁ ମେନ୍ 11 କେଭି ଲାଇନ୍ ଅଛି ତାକୁ ମୋବିଲାଇଜ୍ କରିବା ପାଇଁ ଆମର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଖାସ କରି ଯେଉଁ ଅଛି ଆମର ଷ୍ଟେସନ୍ କରିଛି, ଆମର ଯେଉଁ ଆଇଆର୍ସି ଭିଲେଜ୍ ସେଠି ଷ୍ଟେସନ୍ କରିଛି। ସେମାନେ ଯେଉଁ ଇଲେକ୍ଟ୍ରିକ୍ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଖାଲି 11 କେଭିକୁ ତ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମର ଯେଉଁ ଯବାନମାନେ ଯେଉଁ ଉଚ୍ଚ ଉଚ୍ଚ ଜାଗାକୁ ଚଢ଼ି ଏବଂ ବହୁତ ବିପଦପୂର୍ଣ୍ଣ ରାସ୍ତାରେ ଆପଣ ସେଫ୍ଟି ନେଇ ଏମାନେ କାମ କରୁଛନ୍ତି। ତାଙ୍କୁ ମୁଁ ମାନେ ବହୁତ ତାଙ୍କର ଯେଉଁ ଖାସ କରି ଯେଉଁ ଇଲେକ୍ଟ୍ରିକ୍
ଆପଣମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସବୁଠୁ ବଡ଼ କଥା ହେଉଛି ନର୍ମାଲ ସମୟରେ ଗଛକୁ କାଟିବା, ଆଉ ଯେତେବେଳେ ବାତ୍ୟା ପରେ ଗଛ ଯଦି ଏମିତି ମାନେ କେଉଁଆଡ଼େ ଗଛ ପଡ଼ିଛି, କେଉଁ ପରିସ୍ଥିତିରେ ଆପଣମାନେ କାଟୁଛନ୍ତି, ସେ ପରିସ୍ଥିତି ବଣୁ ଖାତିର କରୁନାହାନ୍ତି। ଯେମିତି ଆମେ ଏବେ ଦେଖୁଥିଲୁ, ଯେମିତି ଗୋଟେ ବାଉଣ୍ଡ୍ରି ଉପରେ ଲୁହା କଣ୍ଟା ଅଛି, ସେ କଣ୍ଟା ଉପରେ ଜଣେ ଯବାନ ଚଢ଼ିଥିଲେ ଏବଂ ଯେଉଁ ବିପଦପୂର୍ଣ୍ଣରେ ଗଛ କାଟୁଥିଲେ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇଭଳି ଆହୁରି କେତେ ଚ୍ୟାଲେଞ୍ଜ ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି?
ହଁ, ନିଶ୍ଚୟ। ଆମେ ଯେହେତୁ ବର୍ତ୍ତମାନ ଯେଉଁ ପୋଷ୍ଟ ଫନି ଅପରେସନ୍ ଚାଲିଛି, ଯେଉଁ ଗଛ କଟା ଚାଲିଛି, ଯେଉଁ ବିପଦପୂର୍ଣ୍ଣ ଜାଗାମାନଙ୍କରେ ଯେଉଁ ସବୁ ଗଛ ଅଛି, ଆମର ମେନ୍ ପ୍ରାୟୋରିଟି ରହୁଛି ଆମେ ଇଲେକ୍ଟ୍ରିକକୁ କେମିତି ତାକୁ ଷ୍ଟ୍ରିମଲାଇନ୍ କରିବୁ, ସେ ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏସ୍ ଡି ଓ ସାର୍ଙ୍କର। ତେଣୁ ସେ ଅନୁସାରେ ଆମର ଏନ୍ଡିଆର୍ଏଫ୍ ଟିମ୍ ପୁରା ସେ ଡେଡିକେସନ୍ ଅଛି ପୁରା ବି ଆମେ ବହୁତ ଗଛ କାଟିଛୁ। ବର୍ତ୍ତମାନ ବି ଆମର ଏଇଠୁ ଜୟଦେବ ବିହାରରୁ ବର୍ତ୍ତମାନ ଏଇ ଲାଇନ୍କୁ ବର୍ତ୍ତମାନ କ୍ଲିୟର କରି ଯିବା ପାଇଁ ଏବଂ ତାଙ୍କର ନିର୍ଦ୍ଦେଶନା ଆମେ କାମ କରୁଛୁ।
ତେବେ ଏବେ ଆପଣଙ୍କ ପାଖରେ କେତେ ଟିମ୍ ଅଛନ୍ତି ଏନ୍ଡିଆର୍ଏଫ୍ର?
ଆମର ବର୍ତ୍ତମାନ 25 ଷ୍ଟ୍ରେନ୍ଥ ଅଛି, ଟୋଟାଲ୍ 25 ଷ୍ଟ୍ରେନ୍ଥ ଅଛି।
କେତେ ମେସିନ୍ ଅଛି, ଅତ୍ୟାଧୁନିକ ମେସିନ୍ କେତେ ଅଛି?
ଆମ ପାଖରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପୁରା ମେସିନ୍ ଚାଲିଛି।
ଦିନ ରାତି 24 ଘଣ୍ଟା ଆପଣ ଲାଗିଛନ୍ତି?
ପୁରା ଆମର ଦିନ ରାତି ପୁରା ଆମର ପୁରା ଏନ୍ଡିଆର୍ଏଫ୍ ଯବାନ ମାନେ ଆମର ଟିମ୍।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ କହିବି, ଦେଖିବାକୁ ଚାହିଁବି ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ କେଉଁଭଳି ଗଛ କଟା ହେଉଛି। ଆପଣ ଦେଖିପାରୁଥିବେ ଏବେ ଜଣେ ଏନ୍ଡିଆର୍ଏଫ୍ର ଯବାନ ଆଉ ଗୋଟେ ଗଛର ଡାଳକୁ କାଟିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଗଛର ଡାଳ ଇଲେକ୍ଟ୍ରିକ୍ ପୋଲ୍ ଉପରେ ପଡ଼ିଛି, ଯାହାଫଳରେ ବିଦ୍ୟୁତ ସରବରାହରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। କାରଣ ବଡ଼ କଥା ହେଉଛି ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ନାହିଁ, କୌଣସି ଖୁଣ୍ଟରେ ତାର ନାହିଁ, ସବୁ ଛିଡ଼ି ସାରିଛି ଏବଂ ବିଦ୍ୟୁତ ସରବରାହକୁ ପୁଣି ଥରେ ସନ୍ତୁଳିତ କରିବା ପାଇଁ, ପୁଣି ଥରେ କରିବା ପାଇଁ ଗଛ କାଟିବାର ଆବଶ୍ୟକତା ରହିଛି, କାରଣ ସବୁ ଗଛ ବିଦ୍ୟୁତ ପୋଲ୍ ଖୁଣ୍ଟ ଉପରେ ପଡ଼ିଛି ଏବଂ ଏଭଳି ସ୍ଥିତି ରହିଛି କି ଭୁବନେଶ୍ୱରରେ କି ସମ୍ପୂର୍ଣ୍ଣ ଭାବେ ଧନ ଜୀବନ ଠପ୍ ହୋଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ଗୋଟେ ଗଛ କଟା ଚାଲିଛି, ତା ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କି ଏନ୍ଡିଆର୍ଏଫ୍ ଟିମ୍ର ଯବାନମାନେ କେମିତି ଗୋଟେ ହାତରେ ରସିକୁ ଭିଡ଼ିକି ଧରିଛନ୍ତି, ଆଉ ଗୋଟେ ଯବାନ ନିଜେ ଗଛ କାଟୁଛନ୍ତି, ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ଗଛ କାଟୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ନିଜ ଜୀବନକୁ ବାଜି ଲଗେଇ ବି ସେମାନେ ଭୁବନେଶ୍ୱରକୁ ପୁଣି ଥରେ ପୁରୁଣା ଭୁବନେଶ୍ୱର ତିଆରି କରିବା ପାଇଁ ସେ ଲଗାତାର ଉଦ୍ୟମ କରୁଛନ୍ତି।
ଏବଂ ଏ କାମରେ ଏମାନଙ୍କ ପାଖରେ 20ରୁ 25 ଜଣ ଯବାନ ରହିଛନ୍ତି। ଗୋଟେ ଟିମ୍ରେ, ଗୋଟେ ପ୍ଲାଟୁନରେ 20ରୁ 50 ଜଣ, 25 ଜଣ ଯବାନ ରହିଛନ୍ତି। ତେବେ ଇଏ ଚିତ୍ର ହେଉଛି ଭୁବନେଶ୍ୱର ଜୟଦେବ ବିହାର ଚିତ୍ର ଏବଂ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦାମାନଙ୍କୁ ଆମେ ପଚାରିବା କି ସେମାନଙ୍କ ମତ କ'ଣ, କାରଣ ଭୁବନେଶ୍ୱର ଯେମିତି ଛାରଖାର ହେଇଯାଇଛି, ଗଛ ଭାଙ୍ଗି ପଡ଼ିଛି, ଗମନାଗମନ ପାଖରୁ ଆରମ୍ଭ କରି ବିଦ୍ୟୁତ ସରବରାହ ପାଇଁ ବି ବ୍ୟାଘାତ ସୃଷ୍ଟି ହେଉଛି। ତାର ଭିତରେ ସ୍ଥାନୀୟ ବାସିନ୍ଦାଙ୍କର ମତାମତ ନେବା। ଭାଇ, ଯେଉଁଭଳି ଭାବେ ଗଛ ଛାରଖାର ହେଇଯାଇଛି ଜୟଦେବ ବିହାର ଅଞ୍ଚଳରେ, ଆପଣମାନେ ଘରୁ ବାହାରି ପାରୁନଥିଲେ, ଇଲେକ୍ଟ୍ରିକ୍ ବି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରିଲା ନାହିଁ, ବିଦ୍ୟୁତ ଆସିପାରିଲାନି ଆପଣଙ୍କ ଘରକୁ, ତେଣୁ ଏ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ କାମ କରୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ସେ ଆମେ ବହୁତ ଅସୁବିଧାରେ ସାର୍ ପଶିଲୁ। ସେଦିନ 8:30ରୁ 3ଟା, 3:30 ଯାଏଁ ଏତେ ବେଗରେ ପବନ ବହିଲା, ଆମେ ଘରୁ ବାହାରି ପାରିଲୁନୁ। ବହୁତ ହନ୍ତସନ୍ତ ଘରୁ ଛାଡ଼ିକି ପଳେଇଛନ୍ତି। ବହୁତ ଅସୁବିଧାରେ ଭୋଗ କରୁଛନ୍ତି, କିନ୍ତୁ ଲାଇନ୍ ମିଳୁନାହିଁ। ବହୁତ ଅସୁବିଧାରେ ଲୋକ ବଞ୍ଚିଛନ୍ତି, କିନ୍ତୁ ବଞ୍ଚିବେ ଆହୁରି 10-15 ଦିନ ବହୁତ ହଇରାଣ ଲୋକ ହେଇଯିବେ। ସରକାର ଏଇଟା ବହୁତ ଭଲ ହେଲେ ବହୁତ ଭଲରେ ଲୋକ ରହିପାରିବେ। ସେଟା
ଏ ଯେଉଁ ଯବାନ ମାନେ କାମ କରୁଛନ୍ତି, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଧୁନିକ ଯୁଗର ଯେଉଁ ମେସିନ୍ ବାହାରିଛି, ବହୁତ ଆଉ ଟିକେ ଅଧିକା ହେଲେ ଭଲରେ ଖୁସି ହେଇଥାନ୍ତେ। ଜଲ୍ଦି ହେଲେ ଟିକେ ଭଲ ଲୋକରେ ରହିବେ, କିନ୍ତୁ ବହୁତ ଲେଟ୍ ହେଇଗଲେ ବହୁତ ଅସୁବିଧା ଲୋକ ରହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସାଧାରଣ ଲୋକ ଯେଉଁମାନେ ଏ ଅଞ୍ଚଳ ବାସିନ୍ଦା, ସେମାନଙ୍କ ମତ ହେଉଛି କି ସେମାନେ ଖୁସି ଅଛନ୍ତି, କାରଣ ଆଜିର ସମୟରେ ଯେଉଁଭଳି ଭାବେ ଗଛ ଭାଙ୍ଗି ଚାରିଆଡ଼େ ଛାରଖାର ହୋଇ ପଡ଼ିଛି, ତାକୁ ସଫେଇ କରିବା ପାଇଁ ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଗଠନମୂଳକ କାମ ଆରମ୍ଭ କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଭୁବନେଶ୍ୱର ସଫେଇ କାମ ଆରମ୍ଭ କରାଯାଇଛି, ତା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେନ, କନକ।